ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ପୂର୍ବତନ ବିଜେଡି କର୍ମୀ ପୂର୍ବ ଖିଲଙ୍କୁ ଅଣଦେଖା। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲାର ବିଜୁବାବୁଙ୍କ ଅମଳରୁ କାର୍ଯ୍ୟ କରି ଆସୁଥିବା ପୂର୍ବ ଖିଲଙ୍କୁ ବିଜେଡି ଅଣଦେଖା କରାଯାଇଛି ବୋଲି ଆଜି ପ୍ରେସମିଟ୍ରେ ମନକଥାକୁ ବ୍ୟକ୍ତ କରିଛନ୍ତି। ସେ ଜଣେ ସୁଦୂର ସମାଜସେବୀ ସହ ପ୍ରଖର ରାଜନୀତିଜ୍ଞ। ବିଜୁବାବୁ ଅମଳରୁ ବିଜେଡି ପ୍ରତି ଏତେ ଆକୃଷ୍ଟ ହୋଇଛନ୍ତି ଯେ 2019ରେ ଆଶାୟୀ ପ୍ରାର୍ଥୀ ଭାବରେ ଟିକେଟ୍ ପାଇବା ଆଶା ମଉଳିଲା ପରେ ମଧ୍ୟ ବିଜେଡି ପ୍ରତି ବିତୃଷ୍ଣା ଭାବ ଦେଖାଇ ନାହାନ୍ତି। ସବୁଥର ଭଳି ଏଥର ବି କୋରାପୁଟ ଜିଲ୍ଲାର ପ୍ରତିଟି ଗଳିକନ୍ଦିରେ ପଶି ଲୋକଙ୍କୁ ସୁଖ ଦୁଃଖର ସାଥୀ ହୋଇଛନ୍ତି। ତେଣୁ ସେ ଆଶା କରିଛନ୍ତି, ଆସନ୍ତା 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ନିଶ୍ଚୟ ଦେବେ। ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଏ ବର୍ଷ ଏତେ ବର୍ଷର ଅଭିଜ୍ଞତାକୁ ସେ ଲୋକଙ୍କ ସୁବିଧା ପାଇଁ ନିଜକୁ ଉତ୍ସର୍ଗ କରିଦେବେ। ବର୍ତ୍ତମାନ କୋରାପୁଟର କିଛି କର୍ମୀ ବିଜେଡି ଛାଡୁଥିବା ବେଳେ ଏଭଳି ଅନୁରକ୍ତ ବିଜେଡି ନେତାଙ୍କୁ ସୁଯୋଗ ନଦେଲେ ଦଳ ପାଇଁ ବିପଦ ଆଶଙ୍କା କରାଯାଇପାରେ। ପୂର୍ବ ଖିଲ ପ୍ରେସମିଟ୍ରେ କହିଛନ୍ତି ଯେ ଆଗକୁ ସେ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି ଏବଂ କିଛି ବି ହୋଇଗଲେ ମଧ୍ୟ ସେ ଦଳ ପ୍ରତି ଓ ଲୋକଙ୍କ ପ୍ରତି ସର୍ବଦା ସମର୍ପିତ ରହିବେ। ଓଡ଼ିଶା state news.
ମୋର ନାଁ ହେଉଛି ପୂର୍ବ ଖିଲ। ମୁଁ ବିଜେଡ଼ିର ଗୋଟେ ବରିଷ୍ଠ କର୍ମୀ ଭାବେ କାମ କରୁଛି। ଆଉ ମୁଁ 87ରେ ଯେତେବେଳେ ବିଜୁ ବାବୁ ଥିଲେ, ବିଜୁ ପଟ୍ଟନାୟକ ଥିଲେ, ସେଇ ଦିନ ଠାରୁ କାମ କରିକି ମୁଁ ଆସିଛି। ବିଜୁ ପଟ୍ଟନାୟକର ପ୍ରକୃତରେ ଚିହ୍ନ ଥିଲା ଚକନଙ୍ଗଳ ଚିହ୍ନ। ଆଉ ସେ ଚକନଙ୍ଗଳ ଚିହ୍ନ ଥିଲା ପର୍ଯ୍ୟନ୍ତ ଆମେ କାମ କରିକିରି 90 ମସିହାରେ ଆମର ସରକାର ଯେତେବେଳେ ଆଇଲା, 90 ମସିହାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ତାପରେ ବିଜୁ ବାବୁଙ୍କର ଦେହ ଖରାପ ହେଇଗଲା। ତାପରେ ବିଜୁ ବାବୁ ଦେହାନ୍ତ ହେଲା ପରେ ନବୀନ ପଟ୍ଟନାୟକ ହେଲା। ହେଲେ ବି ଆମେ ସାଙ୍ଗରେ ଅଛୁ, ହେଲେ ବି ଆମେ ସାଙ୍ଗରେ ଅଛୁ। ସେତେବେଳକୁ ଆଉ ଗୋଟେ ବିଜୁ ଜନତା ଦଳ ନାଁ ଦିଆହେଲା। ସେତେବେଳେ ଆମର ଶଙ୍ଖ ଚିହ୍ନ। ସେଇ ଦଳରେ ବି ମୁଁ କାମ କରିକି ଆସିଛି। ଆଜି ପର୍ଯ୍ୟନ୍ତ ମୁଁ କୌଣସି ଦଳରେ ମାନେ ଚିନ୍ତା କରିନାହିଁ ଅନ୍ୟ ଦଳକୁ ଯିବା ପାଇଁ। ତେଣୁ ଆଜି ପର୍ଯ୍ୟନ୍ତ ମୋତେ ତ ମୁଁ ଥରେ ଦୁଃଖ ବି ଲାଗୁଛି, ଥରେ ଇଚ୍ଛା ବି ଲାଗୁଛି। ତେଣୁ ସେ ଦୃଷ୍ଟିରୁ ଯେଉଁମାନେ ପଛରେ ଆସିକିରି ଆଜି ପଦପଦବୀରେ ରହିପାରିଲେ, ମୁଁ ଆଜିକୁ 30-35 ବର୍ଷ ହେଲା ମୁଁ କାମ କରିକି ଆସିଛି। ଯେହେତୁ ମୋତେ ବି ଥରେ ଥରେ ଟିକେ ମନ ଟିକେ ଖରାପ ଲାଗୁଛି, କିନ୍ତୁ ସ୍ନେହ ମମତା ହେଉଛି ଦଳ ଭିତରେ, ମୁଁ ଦଳକୁ ଛାଡ଼ିକିରି ଯାଇପାରୁନି। ଯେହେତୁ ପୂର୍ବ ଖିଲ ଆଉ ବିଜେଡ଼ିର ଜଣେ ସକ୍ରିୟ କର୍ମୀ।
2019।
2019ରେ ମୁଁ ମୋର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ କର୍ମୀମାନଙ୍କୁ ଦାୟିତ୍ୱ ଦେଇଥିଲେ, ମୁଇଁ ପ୍ରତ୍ୟେକ ୱାର୍ଡ଼କୁ ଯାଇଥିଲି। ପ୍ରତ୍ୟେକ ୱାର୍ଡ଼କୁ ଯାଇକିରି ହାଉସ୍ ଟେକିଂ, ଆମର ଅବଜର୍ଭର ଆସିଥିଲା, ତା ସାଙ୍ଗରେ ମିଶିକି କୋରାପୁଟ, ଲମତାପୁଟ, ବୈପାରିଗୁଡ଼ା ବୁଲି ବୁଲି, ମାନେ ପ୍ରତ୍ୟେକ ପଞ୍ଚାୟତର 10ଟା ୱାର୍ଡ଼, 10ଟା ୱାର୍ଡ଼ ଯାକ ଯାଇକି ମୁଁ ପ୍ରତ୍ୟେକ ୱାର୍ଡ଼ରେ ହାଉସ୍ ଟେକିଂ କାମ କରିକିରି ମୁଁ ନବୀନ ପଟ୍ଟନାୟକ ନେତୃତ୍ୱରେ କାମ କରିକି ଆସିଛି।
ଏଇ କିଛି ଦିନ
ଜୟରାମ ପାଙ୍ଗି ଆମର କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର ଆଗରୁ ନେତୃତ୍ୱ ନେଉଥିଲେ, କିନ୍ତୁ ସେ ତ ଦଳ ଛାଡ଼ିକି ବିଜେପି ଗଲେ। ବିଜେପି ଠାରୁ ଆସିକି ବର୍ତ୍ତମାନ ତେଲେଙ୍ଗାନା ପାର୍ଟିରେ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ମିଶିଲା ନା ନାହିଁ ମୁଁ ଜାଣିପାରିବି ନାହିଁ, କିନ୍ତୁ କିଛି ବିଜେଡ଼ିର କିଛି ଫରକ ପଡ଼ିବ ନାହିଁ। ବିଜେଡ଼ି ନବୀନ ପଟ୍ଟନାୟକ ଆମର ସୁପ୍ରିମ ଥିବା ପର୍ଯ୍ୟନ୍ତ ତାଙ୍କର ସ୍ୱଚ୍ଛତା ପାଇଁ ଓଡ଼ିଶାରେ କୌଣସି ଫରକ ପଡ଼ିବ ନାହିଁ।
2024।
2024ରେ ଟିକେଟ୍ ଯଦି ସୁପ୍ରିମୋ ଆମର ନବୀନ ପଟ୍ଟନାୟକ, ଆମର ସବୁଠାରୁ ଲୋକପ୍ରିୟ ନେତା ହେଉଛି ନବୀନ ପଟ୍ଟନାୟକ, ସେ ଯଦି ମୋତେ ଚାହିଁବେ, ଦଳ ଯଦି ଚାହିଁବ, ମୋତେ ଟିକେଟ୍ ଦେଲେ ମୁଁ ଜନ୍ମଠାରୁ ମରଣ ଯେତିକି ନବୀନ ସରକାର ଆମର ଇଏ
ଯୋଜନା ଯୋଜନା
ଯୋଜନା କରିଛନ୍ତି, ସେଇ ଯୋଜନାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବି, ପ୍ରତ୍ୟେକ ପଞ୍ଚାୟତକୁ ନେଇ ପହଞ୍ଚାଇବି, ପ୍ରତ୍ୟେକ ୱାର୍ଡ଼କୁ ନେଇ ପହଞ୍ଚାଇବି। ତାପରେ ଯେଉଁ ଯେଉଁ ଜିନିଷ ଆଉ କିଛି ବାକି ଥିବ, ତାପରେ ମୁଁ ଯଦି ପ୍ରକୃତରେ ମୋତେ ଟିକେଟ୍ ଦେବେ, ତା ଜିତିଲା ପରେ ମୁଁ ଆଉ ବାକି କାମ କରିବି। ମୁଁ ତ ସେଇଟା କହିପାରିବି ନାହିଁ ନବୀନ ପଟ୍ଟନାୟକ କାନକୁ ଯାଉଛି କି ନ ଯାଉଛି, କିନ୍ତୁ ମୁଁ ଯେତେବେଳେ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ବିଜେଡି ଦଳ ଯେଉଁ ଦାୟିତ୍ୱ ଦେଇଛି, ଇଏ ଆମର ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ମୋର ବଡ଼ ଭାଇ, ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ମୁଁ କାମ କରିକି ଚାଲିଛି। ବର୍ତ୍ତମାନ ଈଶ୍ୱର ପାଣିଗ୍ରାହୀ ଯେତେବେଳେ ଜିଲ୍ଲା ସଭାପତି ହେଲେ, ସେତେବେଳେ ମୋତେ ତାଙ୍କର ନିଜ ସ୍ୱ ଇଚ୍ଛାରେ ମୋତେ ଜିଲ୍ଲା କମିଟିର ସେକ୍ରେଟାରୀ ବି ରଖିଛନ୍ତି। ସେକ୍ରେଟାରୀ ଦେଲା ପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କି ଜିଲ୍ଲାରେ ଯେକୌଣସି ବିଜେଡ଼ିର ମିଟିଂ ହୁଏ କି ଇଏ ଆମର ଜିଲ୍ଲାର ଆମର ଯେତେବେଳେ କର୍ମୀ ସମ୍ମିଳନୀ ହୁଏ, ଯେତେ ଯେଉଁ।